ଆପଣମାନେ ଦେଖୁଛନ୍ତି VOD TV। ରଥଯାତ୍ରାର ପୂର୍ବାହ୍ନରେ ନବରଙ୍ଗପୁର ପଞ୍ଚାୟତ ସମିତି ଓ ଅଗ୍ନିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେଲେଙ୍ଗାଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ସ୍ଥାନୀୟ ତାରାଙ୍ଗାସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ ଆଶ୍ରମର ଅଧ୍ୟକ୍ଷ ରଶ୍ମି ପ୍ରସାଦ ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ମାର୍ଗଦର୍ଶନ ଓ ଆଶ୍ରମର ବରିଷ୍ଠ ରଞ୍ଜନ ଦଶମ ପାତ୍ର ଓ ଅର୍ଜୁନ ମାଝୀଙ୍କ ପରିଚାଳନା ତଥା ଗୁରୁମାତା ଇନ୍ଦୁମତୀ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଟ ଓ ଅଶ୍ୱତ୍ଥ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମଟିର ଆରମ୍ଭରେ ଆଶ୍ରମ ଶ୍ରଦ୍ଧାଳୁମାନଙ୍କ ଶଙ୍ଖ, ଘଣ୍ଟ, ହୁଳହୁଳି ଧ୍ୱନି ସାଙ୍ଗକୁ ପ୍ରାଚାର୍ଯ୍ୟ ହୃଷିକେଶ ଦାସଙ୍କ ମନ୍ତ୍ର ଉଚ୍ଚାରଣରେ ମୁଖ୍ୟ ଅତିଥି ତଥା ନବରଙ୍ଗପୁରର ବିଧାୟକ ଗୌରୀଶଙ୍କର ମାଝୀ ସ୍ୱୟଂ ବୃକ୍ଷ ପୂଜନ ଓ ପରେ ବଟ ଅଶ୍ୱତ୍ଥ ବୃକ୍ଷରୋପଣ କରି ନିଜ ଉଦ୍ବୋଧନ ମାଧ୍ୟମରେ ବଟ ଓ ଅଶ୍ୱତ୍ଥ ବୃକ୍ଷର ମହତ୍ତ୍ୱ ପ୍ରତିପାଦନ ପୂର୍ବକ ବୃକ୍ଷ ଜୀବଜଗତର ଜୀବନ ବୋଲି କହିବା ସହିତ ଆଗକୁ ଆହୁରି ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିମନ୍ତେ ଉପସ୍ଥିତ ଅଭିପ୍ରେରିତ କରିଛନ୍ତି। ଏହି ଅବସରରେ ବିଶିଷ୍ଟ ଅତିଥିଗଣ ଯଥା ଶିକ୍ଷାବିତ୍ ବଳରାମ ଛୁଆଳ ସିଂ, ସମାଜସେବୀ ଏ ସୁରେଶ ଶାସ୍ତ୍ରୀ ଓ ଲବ୍ଧାବସର ପ୍ରାଚାର୍ଯ୍ୟ ହୃଷିକେଶ ଦାସ ରାସ୍ତା କଡ଼ରେ ଓ ଅନ୍ୟ ଖାଲି ଜାଗାମାନଙ୍କରେ ସଂଖ୍ୟାଧିକ ମାତ୍ରାରେ ବୃକ୍ଷରୋପଣ କରିବା ନିମନ୍ତେ ଉପସ୍ଥିତ ଆଶ୍ରମ କର୍ମୀ ଓ ତେଲେଙ୍ଗାଗୁଡ଼ା ଗ୍ରାମବାସୀମାନଙ୍କୁ ଅଭିନନ୍ଦନ ଜଣାଇ ପ୍ରୋତ୍ସାହିତ କରିଅଛନ୍ତି। ପରେ ଆଶ୍ରମ କର୍ମୀବୃନ୍ଦ ବୃକ୍ଷରୋପଣ କରିଅଛନ୍ତି। ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଏହି ମହାନ ଜନକଲ୍ୟାଣ କାର୍ଯ୍ୟକ୍ରମଟିକୁ ପରିଚାଳନାରେ ଗୌତମ ବିଷୋୟୀ, କଳାକୃଷ୍ଣ ବିଷୋୟୀ, ଗୋକୁଳ ବିଷୋୟୀ, ଜଗବନ୍ଧୁ ଭତ୍ରା, ଜଗନ୍ନାଥ ମାଝୀ, ଭୁବନେଶ୍ୱର ମାଝୀ, ଆୟୁଷ୍ମାନ ପୂଜାରୀ, ଲୋକେଶ ପଣ୍ଡା, ସଂଯୁକ୍ତା ପାଣିଗ୍ରାହୀ, ହରିପ୍ରିୟା ଜାନି, ଡକ୍ଟର ବଳରାମ ପାତ୍ର, ରଶ୍ମି ପ୍ରଭା ପୂଜାରୀ, ଆକାଂକ୍ଷା ପୂଜାରୀ, ଜଗନ୍ନାଥ ଭତ୍ରା, ଲକ୍ଷ୍ମଣ ଭତ୍ରା, ପ୍ରଶାନ୍ତ ସରାବୁ ପ୍ରମୁଖ ସହଯୋଗ କରିଛନ୍ତି। ନବରଙ୍ଗପୁରରୁ ଈଶ୍ୱର ରାଉଙ୍କ ରିପୋର୍ଟ, VOD TV।